ଭାକୁଡ଼ା ପିଲାକୁ ଦଉଛି ଆଜି।
Good morning.
ଆରେ ଶଳା ଭାକୁଡ଼ା, ବେଲେ ଆଉ ଅଧଘଣ୍ଟା ପରେ ତୋ ବୋଉ ସଞ୍ଜ ଦବ। ଗୁଡ୍ ମର୍ଣ୍ଣିଂ ନୁହଁରେ, ଗୁଡ୍ ଇଭିନିଂ ହେଇଗଲାଣି।
ବିକୁଲ ଡାଡି, ବିକୁଲ। ବାବା, ତମକୁ ଗୋଟେ ମ୍ୟାଜିକ୍ ଦେଖେଇବି, ଦେଖିବ?
ମ୍ୟାଜିକ୍?
ୱେଟ୍ ୱେଟ୍, ମମି, ଟିକେ ମର୍ଣ୍ଣିଂ ଟି ଦବୁ?
ହଁ ରେ, ରଇ ଜଳ ବାଡ଼ିଖିଆ ଛତର ଖିଆ, ରାତି ଯାଏ କରୁଥିଲୁ କଣ? ଏ ହଉଛି ଏଠି। ହଁ, ଦିନ ଆସି 2 ଘଡ଼ି ବାଜିଲାଣି, ସକାଳ କେତେବେଳେ ସଞ୍ଜ କେତେବେଳେ କିଛି ତାକୁ ଜଣା ପଡୁନି। ଅଭଦ୍ର ଛତରା ନିର୍ଲଜ କୋଉଠିକାର। ମୋ ଜୀବନଟା ବର୍ବାଦ ହେଇଗଲା ଏଠି ବାହା ହେଇକି। ଏମିତିଆ କୁଳାଙ୍ଗାର ପୁଅ ଜନ୍ମ କଲି, ବାପାକୁ ଥରେ ଦେବି, ପୁଅକୁ ଥରେ ଦେବି।
ମାଉସୀ ରେ, ବାପା ମା କାଡେ କାଡେ। ହଏ ଲତା, ମୋର ଗୋଟେ ପୁଅ ରହିଲା ଡକ୍ଟର ଦିଲ୍ଲୀରେ, ଗୋଟେ ପୁଅ ଇଞ୍ଜିନିୟର ବାଙ୍ଗାଲୋରରେ। ଏ ସବା ସାନଟା ଏମିତି କାହିଁ ହେଲା? ସତ କଥା କହିଲ, ଇଏ ମୋ ପିଲା ତ?
ଆର ଦିଟାଙ୍କ କଥା ତ କହିପାରିବିନି, କିନ୍ତୁ ଏ ଗୋଟିକ ତମରି।
ବାପା, 500 ଟଙ୍କା ଦଅନ୍ତନି, ରାତିରେ ଭୋଜି କରି ସାଙ୍ଗମାନେ ଖାଆନ୍ତୁ।
ଭୋଜି କରିବୁ? ଆରେ ଭାକୁଡ଼ା ପିଲା, ବେଲେ ତୋରି ପାଇଁ ବୋଲି ଗଞ୍ଜାମ ଛାଡ଼ିକି ଭୁବନେଶ୍ୱର ଆଇଲି, ପାଠଶାଠ ପଢ଼ି ଭଲ ଚାକିରି ଖଣ୍ଡ କରି ମଣିଷଟେ ହବୁ। ହେଲେ ତୁ କି ମଣିଷ ହବୁ ରେ? ତୋ ପ୍ରକୃତି ବା ପଶୁଠୁ ବି ଆହୁରି ଖରାପ ହେଲାଣି। ଆମ ବେଳେ ଆମେ କେଉଁ କରୁଥିଲୁ ରେ? ରାତି 8ଟା ହେଲା ମାନେ ଖାଇ ପିଇ ଶୋଉଥିଲୁ, ରାତି 4ଟାରେ ଉଠୁଥିଲୁ, ଯିଏ ଯୁଆଡ଼େ ନିଜର କାମ ଧନ୍ଦାରେ ଯାଉଥିଲେ। ତମମାନେ କିଏ କରୁଛ ରେ?
ବାପା, ତମ ବେଳେ ନା ଯେତେବେଳେ ଡିବିରୁ କିରୋସିନ ସରିଯାଉଥିଲା ନା, ତମର ରାତି ପାଇଯାଉଥିଲା। କିନ୍ତୁ ଆମ ବେଳକୁ କ'ଣ, ମୋବାଇଲ ଚାର୍ଜ ସରିଗଲେ ଫୋନ୍ ନେଇ ଗେଞ୍ଜି ଦିଏ। ଆମର କ'ଣ ରାତି ପାଉଛି?
ବୋପାକୁ ଶିଖଉଥିଲେ। ବାପାକୁ ଶିଖଉ। ହଁ, ଶୁଣ ରେ, ତତେ ଆଜି କହିଦଉଛି, ବେଲେ ତୋ ଜୀବନରେ ତୁ କିଛି କରିପାରିବୁନି ରେ। ତୋ ଭବିଷ୍ୟତ ଟୋଟାଲ ଅନ୍ଧାର। ଶୁଭୁଛି ନା ନାଇଁ ରେ? ଭାକୁଡ଼ା ଫାକୁଡ଼ା ଶୁଭୁଛି ନା ନାଇଁ? ହଁ, ଯା ଯା ଯା, ସେ ଭାକୁଡ଼ା ପିଲାଙ୍କ ସହିତ ଠିଆ ହେଇ ଖଟି କରିବୁ ଯା। ବୋପା ତ ହୋଟେଲ ଖୋଲି ଦେଇଛି, ଦିନକୁ ଦି ବକ୍ତ ଗେଫି ଦଉଛୁ ଯାଇ।